ବ୍ରାହ୍ମଣ ଘର, ଆମ ପଡ଼ିଶା ଘର ବ୍ରାହ୍ମଣ ଘର ମା ଘର, ତାଙ୍କର ଗାୟତ୍ରୀ ହୋମ କରୁଛନ୍ତି। ତ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି, ଆମମାନେ ଯିବୁ। ଯଦି ହେବ ମୁଁ ଆପଣମାନଙ୍କ ସହିତ। ହାଏ କର ଦିଦିର ଭିଡ଼ିଓକୁ। କ'ଣ ମାନେ କ'ଣ କରିବେ କହ ଟିକେ କହ। ଏଇଟା ଅଛି ମୋ ସାନ ଯାର ଭାଇ ହେଲା। ମୁଁ ବ୍ଲଗ୍ କରୁଛି ନା। ହଁ, ତ ହାଏ କରିଦେ, ହାଏ।
ତ ଏଠି ଚାଲିଛି ସାନ ମାମାର ପିଲାମାନଙ୍କ ସହିତ ମସ୍ତି ମଜା ଚାଲିଛି ତାର। ଆଉ
ହେଲା।
ସାନ ଯାଙ୍କ ଭାଇ, ମୋ ଭାଇ, ମୋ ସାନ ଭାଇ, ଆ ନାଁ ହେଉଛି ସିଲୁ। ତ ଆସିଛି ଆଉ ସଣ୍ଡେରେ ସେ ପୁରା ସନ୍ଧ୍ୟାବାନ୍ଧବଙ୍କ ସହିତ ରହିବ, ତାପରେ ସେ ବାହାରିବ ଘରକୁ। ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବ୍ରାହ୍ମଣ ଘର ଯେଉଁ ପଡ଼ିଶା ଘର ମା ଘର, ଆମେ ବାହାରି ପଡ଼ିବୁ କି ଇଏ କରିବା ପାଇଁ, ମତଲବ ଗାୟତ୍ରୀ ହୋମ ଦେଖିବା ପାଇଁ। ତାଙ୍କ ଘରେ ଗାୟତ୍ରୀ ହୋମ ଚାଲିଛି, ତ ଆମେମାନେ ବାହାରି ପଡ଼ିଲୁ। ଆଉ ଏହା ଭିତରେ ମଝିଆ ଯାର ମୋର ଯାଉଛି, ସାନ ଯା ଆସିନାହାନ୍ତି, କାହିଁକିନା ଆସିଛି ମୋର ଭାଇ, ସାନ ଭାଇ, ତ ସେ ରହିଗଲେ। ଆଉ ଆସି ଖାଇ ପିଇକି ଗଲା ପରେ ଯା ଆସିବେ। ସେ ଖାଇ ପିଇକି ମାନେ ବସିକି କଥାବାର୍ତ୍ତା ଟିକେ ହେବେ।
ପିଲାମାନଙ୍କୁ ଟିକେ ଛୋଟ ଯାହା ତ
ଭାଇ ସଣ୍ଡେରେ ଛୁଟିରେ ଆମର ଆସିଛି ନା, ତ ସେଥିପାଇଁ। ଆଉ ଆଙ୍କ ଘରକୁ ବି ନ ଆସିଲେ ମାନେ ଖରାପ ଭାବିବେ, ତ ଆମେ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ମନ୍ତ୍ର, ଆପଣମାନେ ବି ଶୁଣନ୍ତୁ ଆଉ ପବିତ୍ର ହୁଅନ୍ତୁ ସମସ୍ତେ। ମାନେ ଏମିତି ସବୁ କାମରେ ଯୋଗ ଦେଲେ ନା ନିଜକୁ ଗୋଟେ ମନ ଭିତରୁ ଗୋଟେ ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ତ ଚାଲନ୍ତୁ, ଆଉ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମ ଘରେ ବି ଅଛି ଗାୟତ୍ରୀ ହୋମ ହେବ, କିନ୍ତୁ ଯେଉଁଥର ହେବ ନା ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି। ଏଇଠି ପଡ଼ିଶା ଘର, ତ ମୁଁ ପୁରା ଭିଡ଼ିଓ ସେୟାର କରିପାରିନି। ଆସିଥିଲି, ଯେତିକି ମୁଁ ଯୋଗ ଦେଇଥିଲି ସେଇଥିରୁ ହିଁ କିଛି ସେୟାର କରିଛି ଆପଣମାନଙ୍କ ସହିତ। ସମସ୍ତଙ୍କୁ ଆହୁତି ଦେବାକୁ ପଡ଼ୁଥିଲା, ମାନେ ସେଇଟା ମୁଁ କରିପାରିନି ଆକ୍ଚୁଆଲି ଭିଡ଼ିଓଟା। କିନ୍ତୁ ଯଜ୍ଞରେ କର୍ତ୍ତା ମାନେ ବସିଥିଲେ ଆଉ ବାକି ଯେତେ ଲୋକ ଥିଲେ ନା ସମସ୍ତଙ୍କୁ ଯଜ୍ଞରେ ତାକୁ କ'ଣ କୁହନ୍ତି ମୋତେ ବି ଜଣା ନାହିଁ, ଆହୁତି ଦେଲା ମାନେ ସ୍ୱାହା କରିକି ସମସ୍ତଙ୍କୁ ଅର୍ପଣ କରିବା ପାଇଁ ପଡ଼େ। ତ ଫିର୍ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମାଆଙ୍କ ମନ୍ତ୍ର ବି ଅଛି ଏଇଥିରେ। ଓକେ।
ଯଜ୍ଞରେ
ଆମ ସମସ୍ତଙ୍କର ଭାବନା ରହିବ ଯେ କରୋନାର ଜୀବାଣୁ, ଭୂତାଣୁ, କୀଟାଣୁ ଯେଉଁ ବ୍ୟାପି ଯାଇଛି ଚାରିଆଡ଼େ, ତାହା ବିନାଶ ହୁଅନ୍ତୁ, ସେମାନଙ୍କର ବିନାଶ ହେଉ ଏବଂ ଯେଉଁମାନେ ସୁରକ୍ଷା ହେଉ, ଏଇ ଭାବନା କରି ଆମେ ତିନୋଟି ମନ୍ତ୍ରରେ ଆହୁତି ପ୍ରଦାନ କରିବା। କିନ୍ତୁ ଭାବନା ସହିତ ଦେବା। ଆମେ କଥା ଭାଷା ଏପଟ ସେପଟ ହେଲେ ସେ ଭାବନା ରହିବ ନାହିଁ, ଯାହାଦ୍ୱାରା ଫଳବତୀ ହେବ ନାହିଁ। ତେଣୁ ଯଦି ଯେକୌଣସି ଆମେ ଯଦି ଯେତେବେଳେ ସ୍ୱାହା କହୁଛେ, ସ୍ୱାହା ସମୟରେ ଆହୁତି ଦଉଛେ, ଯଦି ଭାବନାର ସହିତ ଦେବା, ତାହା ନିଶ୍ଚିତ ଭାବରେ ଭଗବାନ ଗ୍ରହଣ କରିବେ। ଆଉ ଆମେ ମନ ଏପଟ ସେପଟ କରି ଆମେ ଯଦି ଦେବା, ସେ ଗ୍ରହଣ କରିବେ। ତେଣୁ ଯେତେବେଳେ ମଧ୍ୟ ଯେଉଁ ସମୟରେ ଆମେ ଭଗବାନଙ୍କୁ
ପୂର୍ଣ୍ଣାହୁତି ହେଇଗଲା ହୋମର। ପୁଣି ଆଉ କ'ଣ ଟିକେ ପୂଜା ଅଛି ଆଉ ଆଳତି ଅଛି, ଆଳତି ସରିଗଲା। କିନ୍ତୁ ଆଗରୁ 10 ମିନିଟ୍ ଆଗରୁ ଚାଲିଥିଲା, ଆମେ ହୋମ ହିଁ ଜଏନ୍ କଲୁ। ତା ଆଗରୁ ଗାୟତ୍ରୀଙ୍କ ମନ୍ତ୍ର ପାଠ କ'ଣ ଚାଲିଥିଲା, ସେଟା ଆମେ ମିସ୍ କରିଦେଲୁ। ତ ମୁଁ ଆପଣମାନଙ୍କ ସହିତ ଯେତିକି ସେୟାର କରିଛି ସେତିକି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ହୁଏ। ଆଉ ମାଆକୁ ବି ପ୍ରାର୍ଥନା କରନ୍ତୁ କି ଏ କରୋନାଠୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଭଲରେ ରଖିବେ, କରୋନାକୁ ଦୂରେଇ ଦେବେ ଜଲ୍ଦି ଆଉ ସମସ୍ତଙ୍କୁ ଖୁସିରେ ରଖିବେ ଆଉ ଶାନ୍ତିରେ ରଖିବେ। ଦେଖନ୍ତୁ, ଆମ ଭିଡ଼ିଓ ଯଦି ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଏବେ ଆସିଲା ପ୍ରସାଦ। ପ୍ରସାଦ ମାନେ ବିନା ପିଆଜ ରସୁଣର ଡାଲମା, ଭାତ ଆଉ ଘାଣ୍ଟ ତରକାରୀ ହେଇଥିଲା, ସାଲାଡ଼ ହେଇଥିଲା। ତ ଆମେ ରିଟର୍ନ ଆସିଲୁ ଆଉ ଆମର ସାନ ଭାଇ ବି ବାହାରି ପଡ଼ିବ ଯିବା ପାଇଁ। ସଣ୍ଡେର ଭିଡ଼ିଓ ଥିଲା, ଇଣ୍ଡିପେଣ୍ଡେନ୍ସ ଡେର ହିଁ ଭିଡ଼ିଓ ଥିଲା। ତ ମୁଁ ଭାବିଲି ଅଧା ଅଧା କରିକି ସେଣ୍ଡ କରିବି। ପିଲାମାନେ ଯାଇଛନ୍ତି, ଅଧା ରାସ୍ତାରୁ ପୁଣି ଓହ୍ଲେଇକି ଆସିବେ ସେମାନେ।
Bye bye.
ତାପରେ ଆଜି ତ ଏତିକି ଗୋଟେ ସର୍ଟ ଭିଡ଼ିଓଟେ ବନେଇଛି।
Bye bye.
ତ ଚାଲନ୍ତୁ।